1971 ମସିହା ଭାରତ ପାକ୍ ଯୁଦ୍ଧର ଅନ୍ୟତମ ବୀର ତଥା ଶତାୟୁ war veteran Vice Admiral S.H. ଶର୍ମାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। 1971 ମସିହା ପାକିସ୍ତାନ ବିପକ୍ଷ ଯୁଦ୍ଧରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସେଠାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ସେଠାରେ କାର୍ଯ୍ୟକ୍ରମ କ'ଣ ରହିଛି, କେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଏହା ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବିଲକୁଲ ଉଦିତ, ଭାଇସ୍ ଆଡମିରାଲ ଏସ୍ ଏସ୍ ଶର୍ମାଙ୍କ ଗତକାଲି ଦେହାନ୍ତ ପରେ ଆଜି ତାଙ୍କର ମରଶରୀରର ଶେଷ ଦର୍ଶନ ପାଇଁ ପହଞ୍ଚନ୍ତି ବରିଷ୍ଠ ସେନାଧ୍ୟକ୍ଷ ଏବଂ ଓଡ଼ିଶାର ତୁଙ୍ଗ ଯେଉଁମାନେ ସେନାଧ୍ୟକ୍ଷ ସେମାନଙ୍କୁ ସମ୍ମାନ କରନ୍ତି। ଯେହେତୁ 1971 3 ଡିସେମ୍ବର ଯେଉଁଭଳି ଭାବରେ ହଠାତ୍ ପାକିସ୍ତାନ ପକ୍ଷରୁ ଆକ୍ରମଣ ଏବଂ ସେହି ସମୟରେ ଭାରତୀୟ ସେନା ତାର ଜଲବା ଦେଖାଇଥିଲା ଏବଂ ଇଷ୍ଟର୍ଣ୍ଣ ଫ୍ଲିଟ୍ର ମୁଖ୍ୟ ଭାବରେ ଦାୟିତ୍ୱ ନେଇ ଯେଉଁଭଳି ଭାବରେ ଏସ୍ ଏସ୍ ଶର୍ମା ତାଙ୍କର ବୀରତା ପ୍ରଦର୍ଶନ କରିଥିଲେ ଏବଂ ତା ଫଳରେ ହିଁ ଭାରତୀୟ ସେନା ପାକିସ୍ତାନର 9 ଲକ୍ଷ ସେନାଙ୍କ ଜବାବ ସାମ୍ନା କରିଥିଲା ଏବଂ ବିଜୟ ଲାଭ କରିଥିଲା 1971 ଯୁଦ୍ଧରେ। ଏବଂ ସେଥିପାଇଁ ତାଙ୍କ ସେ ଓଡ଼ିଆ ପୁଅ ଭାବରେ ସେ ଗର୍ବାନ୍ୱିତ କରିଥିଲେ। ଏବଂ ବର୍ତ୍ତମାନ ତାଙ୍କ ମରଶରୀର ତାଙ୍କ ଘର ନାଭି ହାଉସ୍ରେ ପହଞ୍ଚି ସାରିଛି ଏବଂ ସେଇଠାରେ ସମସ୍ତେ ମରଶରୀର ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଡିଜି, ପୋଲିସ ଡିଜି ସୁନୀଲ ବଂଶଲ ପହଞ୍ଚିଛନ୍ତି, ତାଙ୍କ ସହିତ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବା ପାଇଁ ପହଞ୍ଚିଛନ୍ତି। Navy senior navy officer, senior army officer, 120 battalion chief ସମସ୍ତେ ଆସି ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ସିନିୟର ନାଭି ଅଫିସର ଚିଲିକା, ଏନ୍ଏସ୍ ଚିଲିକାର ବର୍ତ୍ତମାନ ସେ ମରଶରୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପୁଷ୍ପଗୁଚ୍ଛ ଦେଇ। ଏବଂ ବର୍ତ୍ତମାନ ଏହା ପଛେ ପଛେ ପୋଲିସ ଡିଜି ପହଞ୍ଚିଛନ୍ତି, ସୁନୀଲ ବଂଶଲ ପହଞ୍ଚିଛନ୍ତି ନବନିଯୁକ୍ତ। ଏବେ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ପୁରା ପରିବାର ଅଛନ୍ତି, ତାଙ୍କର ପୁଅ, ତାଙ୍କର ବୋହୂ, ଯେହେତୁ ସମସ୍ତେ ପ୍ରାୟ ସେନାରେ ସାମିଲ ହୋଇଛନ୍ତି, ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ କିଛି ଦିନ ତଳେ ଆପଣ ଜାଣିଥିବେ 50 ବର୍ଷ 1971 ବିଜୟ ଦିବସକୁ, ସ୍ୱର୍ଣ୍ଣିମ ବିଜୟ ଦିବସ ପାଳନ ସମୟରେ 50 ବର୍ଷରେ ଏଇଠି ଆସି ପହଞ୍ଚିଥିଲେ ଏବଂ ସେ ମଶାଲ ଯେଉଁ ସ୍ୱର୍ଣ୍ଣିମ ବିଜୟ ମଶାଲ ପହଞ୍ଚିଥିଲା ଏବଂ ତାଙ୍କୁ ଏଇଠି ସମ୍ମାନିତ କରାଯାଇଥିଲା ପୁରା ନାଭି ଡ୍ରେସ୍ରେ। ସିନିୟର ଯେହେତୁ ଇଷ୍ଟର୍ଣ୍ଣ ଫ୍ଲିଟ୍ର ମୁଖ୍ୟ ଭାବରେ କାମ କରୁଥିଲେ, ସେତେବେଳେ ଯେଉଁ ପଦବୀରେ ଥିଲେ, ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେଇ ଡ୍ରେସ୍ ପିନ୍ଧିଥିଲେ ଏବଂ 50 ବର୍ଷର ବିଜୟ ସ୍ୱର୍ଣ୍ଣିମ ବିଜୟ ମଶାଲ ତାଙ୍କ ଘରେ ପହଞ୍ଚି ତାଙ୍କୁ ସମ୍ମାନିତ କରାଯାଇଥିଲା। ଏବେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ପୋଲିସ ଡିଜି ସୁନୀଲ ବଂଶଲ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇସାରିଛନ୍ତି ଏବଂ ଫେରୁଛନ୍ତି। ଶ୍ରଦ୍ଧାଞ୍ଜଳି ଦେବା ପରେ ତା ପଛେ ପଛେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ପୁଅ ରହିଛନ୍ତି, ବୋହୂ ରହିଛନ୍ତି, ତମାମ ତୁଙ୍ଗ ନେତା, ବରିଷ୍ଠ ଲୋକ ସମସ୍ତେ ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ, ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତା ପହଞ୍ଚି, ତୁଙ୍ଗ ଲୋକେ ପହଞ୍ଚି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ପରିବାର ସମସ୍ତେ ଏକାଠି ହୋଇଛନ୍ତି। ଏହା ପରେ ପରେ ଏଇଟାର ସମୟ ନିର୍ଦ୍ଧାରଣ କରାଯାଇଛି। ଏଇଠି 12:30ରୁ 4ଟା ପର୍ଯ୍ୟନ୍ତ ରଖାଯିବ ଏବଂ 4ଟା ସମୟରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯିବ। ସ୍ୱର୍ଗଦ୍ୱାର ପାଖରେ, ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦେଖିଥିବେ ଆପଣ, ଗତକାଲି ହିଁ ଘରୋଇ ହସ୍ପିଟାଲରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା ଏବଂ ସେଇଠି ତାଙ୍କର ମୃତ୍ୟୁ 6:20 ସମୟରେ ଗତକାଲି ସନ୍ଧ୍ୟାରେ ହୋଇଥିଲା। ତାପରେ ଆଜି ବର୍ତ୍ତମାନ ତାଙ୍କର ନାଭି ହାଉସ୍, ନୟାପଲ୍ଲୀ ସ୍ଥିତ ଘର ଯେଉଁଟା ରହିଛି ବାସଭବନ, ସେଇଠି ନାଭି ହାଉସ୍କୁ ଅଣାଯାଇଛି। ଏଇଠାରେ ତାଙ୍କର ମରଶରୀର ଶେଷ ଦର୍ଶନ କରୁଛନ୍ତି। ଶୋକାକୁଳ ପରିବେଶ ଭିତରେ ପୁରା ପରିବାର ରହିଛନ୍ତି, ବଡ଼ ପୁଅ, ସାନ ପୁଅ, ଦୁଇ ନାତି ନାତୁଣୀ ଏବଂ ତାଙ୍କର ପତ୍ନୀ ସମସ୍ତେ ବର୍ତ୍ତମାନ ଏଇଠି ରହିଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି, ମର୍ମାହତ ଅଛନ୍ତି। ଏତେ ବଡ଼ ଗୋଟେ ଯୁଗର ଅବସାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 1971 ମସିହାରୁ ଏପର୍ଯ୍ୟନ୍ତ ଯେଉଁ ତାଙ୍କ ନାମରେ ଓଡ଼ିଶା ଗର୍ବିତ ରହୁଥିଲା, 102 ବର୍ଷ ବୟସରେ, ଏତେ ବର୍ଷ, 102 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏତେ ବର୍ଷ ଧରି ଆପଣ ଦେଖିଥିବେ, ସବୁଠୁ ବଡ଼ ଯୁଦ୍ଧ ଯଦି ଆମେ କହିବା ଭାରତ ପାକିସ୍ତାନ ସହିତ, ତାହା ଥିଲା 1971 ମସିହାରେ 3 ଡିସେମ୍ବରରେ ହଠାତ୍ ଯେଉଁଭଳି ଭାବରେ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନର ଭିତରେ ଯେଉଁ କନ୍ଦଳ, ତା ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ସେହି ସମୟରେ ପାକିସ୍ତାନ ସିଧା ଆକ୍ରମଣ କରିଥିଲା ଭାରତକୁ ଏବଂ ତାର ପ୍ରତି ଜବାବରେ ଭାରତୀୟ ସେନା ପ୍ରସ୍ତୁତ ରହିଥିଲା। ଏବଂ ଯେହେତୁ ସ୍ଥଳଭାଗରେ ବେଶୀ ଆଟାକ୍ ପରିବର୍ତ୍ତେ ସେମାନେ ଜଳଭାଗରେ ସାହାଯ୍ୟ ଅନ୍ୟ ଦେଶଠୁ ଆଣିଥିଲେ, ତେଣୁ ଜଳଭାଗରେ ଭାଇସ୍ ଆଡମିରାଲ ଏସ୍ ଏସ୍ ଶର୍ମାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଷ୍ଟର୍ଣ୍ଣ ଫ୍ଲିଟ୍ ନବନିଯୁକ୍ତ, ଇଷ୍ଟର୍ଣ୍ଣ ଫ୍ଲିଟ୍ର ନବନିଯୁକ୍ତ ହୋଇ ଏବଂ ପୁନର୍ବାର ମୁଖ୍ୟ ଦାୟିତ୍ୱ ଗ୍ରହଣ କରି ପୁରା ଅପରେସନକୁ ସେ ସକ୍ସେସ୍ କରାଇଥିଲେ ଏବଂ ତାହା ଯାହାଫଳରେ ଭାରତୀୟ ସେନା ପାକିସ୍ତାନ ସେନାକୁ ମୁକାବିଲା କରିବା ପାଇଁ ସମର୍ଥ ହୋଇଥିଲା। ସେଇଥିପାଇଁ ସେ ଆଜି ବେଶ ନିମିତ୍ତ।
ଦେଖୁଛନ୍ତି, ତାଙ୍କର ପୁରା ପରିବାର ଏକାଠି ହୋଇଛନ୍ତି। ତେଣୁ ତାଙ୍କର କିଛି ସହଯୋଗୀ ରହିଛନ୍ତି, ତାଙ୍କ ସମର୍ଥକ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ନେଇ ଗୌରବ ଗର୍ବ ଅନୁଭବ କରନ୍ତି। ତେବେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ତାଙ୍କ ପୁଅ ମଧ୍ୟ ରହିଛନ୍ତି, ତାଙ୍କ ବଡ଼ ପୁଅଙ୍କ ପ୍ରତିକ୍ରିୟା ନେବା। ସାର୍, ଗତକାଲି ତାଙ୍କର ଦେହାନ୍ତ ହେଲା ସାର୍ଙ୍କର, ଆମେ ଗର୍ବ ଅନୁଭବ କରୁ ତାଙ୍କୁ ନେଇ।
ଏହି ସମୟରେ ଲୋକ କ'ଣ କହିବ? ତାଙ୍କ ଜୀବନ ସେ ଯେମିତି ଜିଇବା ପାଇଁ ଚାହିଁଥିଲେ, ସେ ସେମିତି ଜିଇଛନ୍ତି। ଏଇ ବୟସରେ ବି ସେ ତାଙ୍କ ନିଜ ବ୍ୟାଙ୍କିଙ୍ଗ କରୁଛନ୍ତି, ନିଜ ଔଷଧ କିଣୁଛନ୍ତି, ନିଜେ ସବୁ କରୁଥିଲେ। ଏମିତିଆ ଲୋକ ଆମ ଦୁନିଆରେ ବହୁତ ବହୁତ କମ୍। ଏଇ ମୁଁ ତ ତାଙ୍କ ସାଙ୍ଗରେ ସବୁବେଳେ ରହିଛି, ନିଜ ଘର କେଉଁଠି ଅଲଗାରେ କରିନଥିଲି। ଆଉ ଏତେ ବର୍ଷରେ ସେ ଜଣଙ୍କ ବିଷୟରେ ବି ନେଗେଟିଭଲି କିଛି କହିନାହାନ୍ତି। ତାଙ୍କୁ ଯେବେ ରିଟାୟାର କରାଗଲା, ଆଉଟ୍ ଅଫ୍ ଟର୍ନ ରିଟାୟାରମେଣ୍ଟ କରାଇଥିଲେ, ସେଇ ସମୟରେ ମୁଁ ଚାହିଁଥିଲି କୋର୍ଟକୁ ଯିବା ପାଇଁ। ସେ କହିଲେ ନାଇଁ, କାନୁନ କାନୁନ, ଯେମିତିଆ ସେ ଡିସାଇଡ଼୍ କରିଛନ୍ତି ସେମିତି ଏକା ହେବ। ଗାର୍ଡ଼େନ୍ ରିଚ୍ ତାଙ୍କୁ ଚେୟାରମ୍ୟାନସିପ୍ ଯାଚିଲେ, ସେ କହିଲେ ନାଇଁ, ସର୍ଭିସ୍ ସମୟରେ ଯଦି ଯାଚିଥାନ୍ତ ମୁଁ ନେଇଥାନ୍ତି, ସର୍ଭିସ୍ ବାହାରେ ରିଟାୟାରମେଣ୍ଟ ପରେ ମୁଁ ନେବିନି। ପ୍ରିନ୍ସିପଲ୍ସ ତାଙ୍କର ଏତେ ହାଇ ଥିଲା, ସେ ଜଣେ ବି କେବେ ବି କାହାକୁ ବିରୋଧ କରିନାହାନ୍ତି, ସିନିୟର ଅଫିସର୍ସଙ୍କ କଥା ମାନିଛନ୍ତି। କିନ୍ତୁ ଏହି ସମୟରେ ମୋର ଓଡ଼ିଶା ତାଙ୍କୁ ରେକଗ୍ନାଇଜ୍ କରୁଛି, ଆଉ ଯେଉଁ ମାନ ସମ୍ମାନ ଦିଆଯାଉଛି ତାଙ୍କୁ ଆଉ 10 ବର୍ଷ ଆଗରୁ ଦେଇଥିଲେ।
ଯେତେବେଳେ ସ୍ୱର୍ଣ୍ଣିମ ବିଜୟ ମଶାଲ ଆସିଥିଲା, ସାର୍ ବହୁତ ଖୁସି ଥିଲେ?
ହଁ, ତାଙ୍କୁ ବହୁତ ଖୁସି ଥିଲେ, କାହିଁକିନା ସେଇ ଯୁଦ୍ଧଟା ଯେଉଁ ଜିତିଲେ, ଇଣ୍ଡିଆ ଜିତିଲା, ସମସ୍ତେ ତ କହୁଛନ୍ତି 93,000 ଲୋକ ପ୍ରିଜନର୍ସ ଅଫ୍ ୱାର୍ ଆସିଗଲେ। ଏ 93,000 କେମିତି ଅଟକେଇଲେ? କିଏ ଅଟକେଇଲା? ଇଷ୍ଟର୍ଣ୍ଣ ଫ୍ଲିଟ୍ ଅଟକେଇଲା। ବେ ଅଫ୍ ବେଙ୍ଗଲରୁ ଇଷ୍ଟର୍ଣ୍ଣ ଫ୍ଲିଟ୍ କମାଣ୍ଡ କିଏ କରୁଥିଲା? ଆଡ଼ମିରାଲ ଶର୍ମା କରୁଥିଲେ। ଆମର ଓଡ଼ିଆ ଜଣେ କମାଣ୍ଡ କରୁଥିଲେ।
ଶୁଣୁଥିଲେ, ଓଡ଼ିଆ ଭାବରେ ଇଷ୍ଟର୍ଣ୍ଣ ଫ୍ଲିଟ୍ର ବେଶ ଦାୟିତ୍ୱ ଗ୍ରହଣ କରିଥିଲେ। ବଙ୍ଗୋପସାଗରରେ ଭାରତୀୟ ସେନାର ପଣ୍ଡୁବିକୁ ଅଟକାଇଥିଲେ। ଯେଉଁ ଯାହାର
ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦିଆଯାଉଛି। ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା। ଏବେ ବି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।